ମା ମଙ୍ଗଳା ଭଦ୍ରକାଳୀ ଗାନ୍ଧର୍ବୀ ସମଲେ ସରିଚ ବରଦା କୃପଙ୍ଗତୁତେ ମଙ୍ଗଳ କୃପଙ୍ଗତୁତେ ମଙ୍ଗଳ। ପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ବିବାଜସ୍ମନ ଦିବନାଖ୍ୟଂ ସଭାଭ୍ୟନ୍ତରଃ ଶୁଚି ପାପଂ ପାପକର୍ମ ପାପ।
ଜୟ ଜୟ ବିଘ୍ନରାଜ ଲମ୍ବୋଦର ଚତୁର୍ଭୁଜ ଜୟ ହେ। ଶ୍ରୀ ନାରାୟଣ ରାମ ରମଣ ହେ। ଜୟ ଚଣ୍ଡିକା ସର୍ବାଣୀ ଜୟ ବୃକ୍ଷିଛେ ନାଗୁଣୀ। ପଦ୍ମଚରଣେ ତୁମ୍ଭର ମୋ ନମସ୍କାର ହେ। କୋଶଳ ନାମ ଦ୍ୱୀପରେ ଭୂମି ଭାରତ ଖଣ୍ଡରେ ଅବନ୍ତୀ ନାମେ ନଗର ତହିଁରେ ଘର ଯେ। ବଣିକ ସାଧକ ନାମ ସାଧବାଣୀ ତାର ଘରଣୀ ହେ। ସାତ ପୁଅ ତାର ସାତ ବୋହୂର ସେ ଭାଗ୍ୟବନ୍ତ। ସ୍ୱଭାବେ ସାନ ବୋହୂକୁ ଶାଶୁ ତାହାକୁ ଯେ ଘରକୁ ଗଲେ
ହିରଣ୍ୟ ବାପା ଇଦಂ ନମଃ।
ଜାଳରେ ଖୋସିଣ ଦେଲା
ଗଣପଦಂ ହିରଣ୍ୟ।
ମନେ ନୋହିଲା ଯେ।
ଆରେ ପୋଖରୀ ଆସିବ
ଶାଶୁ କଥା ମନେ
ଏଇଠି
ବାଟ ହେଇନି,
ନାହିଁ
ଆଁ
ଆରେ ରାସ୍ତା ଯାଉନି ସେଠିକି
ଭାଜି ଦେବ ଅବା କାହିଁ।
ସିଆଡ଼େ ଯାଉନି।
ଏ ରୂପେ କେତେ ଦିନେ
କାହିଁକି?
ସେ ଏଇନା କରିନାହାନ୍ତି, ଅଲଗା କରିଦେଇଛନ୍ତି।
ଶାଶୁର ମନ ଯେ। ପଡ଼ିଲା ଯହୁଁ ସେ କୋଣ ବୋଇଲା ବୋହୂ ତୁ ଶୁଣ, ସବୁ ମାଛ ତୁ ଖାଇଲୁ ମତେ ନ ଦେଲୁ ଯେ।
ଏପଟୁ କଣ ଆଉ ଟିକେ ହଳଦୀଆ ପାସ୍ କରୁଛି, କୁଆଡ଼େ କୁଆଡ଼େ ବାଟ କରୁଛି ଆଉ
ତମେ ଏଇଠି ଇଏ କରିଦିଅ, ସେଇ ପୋଖରୀରେ ଉଜାଡ଼ି ଦିଅ।
ଡାଆଣୀ ଡଙ୍କୁଣୀ ଛୁଅ ଏ ବୁଦ୍ଧି ସେ ଥୁଅ, ନ ଦେଲେ କହିଲୁ ନାହିଁ ରହିବୁ କାହିଁ ଯେ।
ଆରେ ଏଇଟା ଏଠି ସ୍ନାନ କରି ବାଟ ଥାଏ, ପୋଖରୀ ଯାଏ। ଇଏ କୋଉ ଓଲଟା କଥା ହେଇଛି? ସ୍ନାନ ହବନି ଆଉ ହଳଦୀ କାଳ ଆଗେ ପୋଖରୀ ଢାଳିଲେ କଣ ହବ ଖାଲି ଜାଣି କଥା କହିବାକୁ ପଡ଼ିବ।
ଏଡ଼େ ଭରସା ତୋହର। ଶାଶୁ ପୁଣି ମାଛ ପୋଡ଼ି ବେଲାକ ଫେଡ଼ି ଯେ। ଦେଖିଲା ସାତଟି ନାଗ ମଙ୍ଗାଇଲେ ଡଗ ଡଗ, ତାର ଯେ ଐଶାନ୍ୟ କୋଣ ରହିଲେ ପୁଣ ଯେ। ଶାଶୁ ଯେ ତାହା ଦେଖିଲା ତାଟକା ହୋଇ ରହିଲା। ଏମନ୍ତେ ଏକଥା ଶୁଣ ଯା ହେଲା ପୁଣ ଯେ।
ବେଲପତ୍ରଟା ଆଗକୁ ରଖିବ ନନା।
ସାନ ବୋହୂ ତାହା ଜାଣିଲା ଐଶାନ୍ୟ କୋଣେ ସେ ଗଲା।
ବେଲପତ୍ର ଏଇଠି
ସେ ନାଗ ପିଲାଙ୍କୁ ଦେଖି ଯତନେ ରଖି ଯେ। ତିଆଣ ରାନ୍ଧିଲା ତେଣେ ମିଶାଇ ଦୁଧ ଚାଉଳେ ଖାଇବାକୁ ଦେଲା ଯହୁଁ ବେଢ଼ିଲେ ତହୁଁ ଯେ।
ହଁ,
ବିକଳ ପାଇଣ ତାଙ୍କୁ ନ କହି କିଛି କାହାକୁ ହୁଙ୍କାରେ ନେଇ ଛାଡ଼ିଲା ଆନନ୍ଦ ହେଲା ଯେ।
କଳସରେ।
ତହୁଁ ସାତ ନାଗ ଗଲେ ପାତାଳପୁରେ ପଶିଲେ ନାଗୁଣୀ ମାତାଙ୍କୁ ପାଇ କହିଲେ ତହିଁ ଯେ।
ପୁଅ।
ଆମ୍ଭେ ଯେ ନଦୀକୁ ଗଲୁ ମାଛ ରୂପେ ଖେଳୁଥିଲୁ ଆମ୍ଭକୁ ଯେ ସାଧବାଣୀ ଧଇଲା ପୁଣି ଯେ।
ସେଇ ମାନେ ସେ ଫୁଲମାଳ ଉପରେ ଥୋଇଦିଅ ତ ଆଗରେ।
ସାନ ବୋହୂ ହାତେ ଦେଲା ଭାଜି ଯେ ବୁଢ଼ୀ ବୋଇଲା
ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ବୋହୂ ନ ଦିଲ ଯହୁଁ ଶାଶୁ ଗାଳି ଦେଲା ତହୁଁ ବୋଇଲା ମାଛ ଖାଇଲୁ ମତେ ନ ଦେଲୁ ଯେ। ତା ବୋହୂ ଚିଡ଼ଇ ପୁଣି ମାଛ ଦେଲା ସେହି କ୍ଷଣି ଶାଶୁ ଖାଇବାକୁ ପୋଡ଼ି ଫେଡ଼ିଲା ବୁଢ଼ୀ ଯେ। ତହୁଁ ଆମ୍ଭେ ବେଗେ ଗଲୁ ତାର ଐଶାନ୍ୟେ ଲୁଚିଲୁ ଖୋଜିଲେ ପାଇବ କାହୁଁ ଲୁଚିଲୁ ଯହୁଁ ଯେ। ସାନ ବୋହୂ ତାହା ଜାଣି ଲୁଚିଲୁ ଯହିଁରେ ପୁଣି ଦୁଧ ଚାଉଳ ଲବଣୀ ଦିଅଇଁ ପୁଣି ଯେ।
ଓଁ ଯଶାବରନ୍ତରୂପେଣ
ଭାଇ ପ୍ରାୟେ କର ପାଳି ପୋଷିଲା ଆମ୍ଭକୁ ବାଳି ଅତି ବିକଳ ହୋଇଲା ଛାଡ଼ିଣ ଦେଲା ଯେ।
ବ୍ରହ୍ମାଣ୍ଡ ସଚରାଚର ପୁଷ୍ପବତ ଝରତେ ମୃଦ୍ନି।
ହୁଙ୍କାରେ ଆମ୍ଭଙ୍କୁ ଥୋଇ ବୋଇଲା ଯାଅରେ ଭାଇ ଶାଶୁ ମୋ ପୋଡ଼ି ମରନ୍ତା ପ୍ରାଣ ନ ଥାନ୍ତା ଯେ।
ଦେ ଦିଆ ଶାଲଗ୍ରାମ ଦିଆ ବା ଆଉ କଣ ଦବୁ? ତସ୍ମୈ ନିତ୍ୟ
ଏମନ୍ତେ ସେ କେତେ ଦିନ ଗଲା ଶୁଣ ସୁଜନ ନାଗ ନାଗୁଣୀ ଶୁଣିଲେ ସନ୍ତୋଷ ହେଲେ ଯେ।
ନମଃ ନମଃ ତସ୍ମୈ ନିତ୍ୟ
ଏମନ୍ତେ ସେ ସାତ ଭାଇ ମାତାଙ୍କୁ ବିନୟ ହୋଇ ବୋଇଲେ ଶୁଣ ଗୋ ମାତ କହିବୁ ଚାହିଁଲା ଶୁଣି ବୋଇଲା ଯେ।
ନମଃ ନମଃ। ଓಂ ଅନନ୍ତାୟ ବିଦ୍ମହେ।
ଏ ଘରକୁ ଝୁଅ ଦେଖ ଭ୍ରମେ ନ ଯିବୁଟି ପାଖ ଅଛି ମନା ଦେଖିବାକୁ ନର ଲୋକଙ୍କୁ ଯେ। କେତେ ଦିନ ଅନ୍ତେ ବାଳି ଛନ୍ତି ରହି ନାଗୁଣୀ ବୋଇଲେ ପୁଣ କହିବା ଶୁଣ ଯେ। ଅପରାଧୀ ଯେ ବଣଜନ ନାହିଁ ବୟା ଧର୍ମମାନ ଈଶ୍ୱରେ ଦୋଷୀ ହୁଅନ୍ତି ନାସ୍ତିକ ଜାତି ଯେ। ତାଙ୍କୁ ବରଗିଣ ଏହି ଦଂଶିଣ ଏମାନେ ଖାଇ ଏଥିକ ସେହୁ ଅଛନ୍ତି କାହିଁ ନ
ବୁଢ଼ୀ ଗୋଟେ ଭୁଲ ଭାଲ କରିଛି ହେଲା କବିତା ଭୁଲ ଭାଲ ବୁଢ଼ୀ କରିଛି ଆଉ
ହଁ, ଛାଡ଼, ଅଛନ୍ତି ତ ଥାଆନ୍ତୁ ଏମିତି।
ଯାନ୍ତି ଯେ। ସାଧବ ବୋହୂ ତା ଶୁଣି ବୋଇଲେ ତୁମ୍ଭେ
ଥାଉ ସେରକମ ହେଲା,
ହଁ, ସେମିତି
ଠାକୁରାଣୀ
ଥାଉ
ଥାଆନ୍ତୁ।
ଅପରାଧ କ୍ଷମା ନ କଲେ।
ଆଉ ଅଧିକ ଲାଗେନି। ଆଁ
ରହିଲ 5 ବରଷ ତୁମ୍ଭେ ହୋଇଲ ସନ୍ତୋଷ ଘର ଛାଡ଼ି ଦିଆ ପୁଣି ଦେଇ ମେଲାଣି ଯେ।
ସେ ଆରତି ବେଳା ଟିକେ ତେଜି ଦିଅ, ଗୋଟେ କାଠିରେ ତେଜି ଦବ।
ନାଗୁଣୀ ଏମନ୍ତ ଶୁଣି ସହସ୍ରିକ ଭାବ ଆଣି ସାଧବାଣୀ ବୋହୂ ଘେନି ଓଷା କଲେ ସେହୁମାନେ ସମସ୍ତେ ତହୁଁ ଦେଖିଲେ ଓଷା କରିଲେ ଯେ।
ସବୁ ଘରେ ଦିଅ ବେଲପତ୍ର ପକା, ବେଲପତ୍ର ପକେଇ ବେଲପତ୍ର।
ସାରନା ଗଲ ପାଞ୍ଚ ପଣ୍ଟୁଅରେ ଥିବି ଆଜି ଦଂଶିବି ଯେ।
ଚାଷୀ।
ମରୁ ଏ ସାଧବ ବୋହୂ ଏକଥା କେ ଅବା ସହୁ। ଏମନ୍ତ ନୀଲକ୍ଷଣୀ ଅଳଙ୍କାର ଥିଲ ଆଣି ପାହୁଡ଼ ନୂପୁର ହେଲେ ଦୁଃଖୀ ସମ୍ପଦ ଯେ ସମ୍ପୂର୍ଣ୍ଣ ହୋଇଲା ପୁଣ।
କାଟିଦବା ଫଳଗୁଡ଼ା।
ନାଗୁଣୀଙ୍କ ଆଜ୍ଞା ଜାଣ ଏ ଓଷା ଯେହୁ ପାଳଇ ଦୁଃଖ ନ ପାଇ ଯେ।
କାଟିଦେ, ଫଳ କାଟିଦେ। ହଁ, ମୁଁ କାଟିଛି, କାଟିଦିଅ। ଏଇଟା ପ୍ଲାଷ୍ଟିକ ଏଇଟା। ହଁ, ଆମେ ଆଡଜଷ୍ଟ କରିଦେଉଛୁ, ଥାଉ, ଆଉ କଣ କରିବୁ?
ଆଡଜଷ୍ଟ ଯୁଗ ହେଲା ଆଉ। କଣ କରିବ?
ଏ ଯୋଉ ଇଏଟା ନିଅ, ବାଡ଼େଇବ ନଡ଼ିଆ।
ଏଇଠି ଥୁଆ ହେଇଛି, ଦେଇଛନ୍ତି ହେମଦସ୍ତା ପୁଆଟା।
ଏଇଠି ତମ ପାଖରେ ଦିଅ ସେଠି।
ଏଇଥିରେ ବାଡ଼େଇ ହବ।
ସେ ନନା ଦିଅ ବାଡ଼େଇବ। ଏପଟକୁ ଆସିଲେ ବାଡ଼େଇବ। ପୁରା ତା ଦେହରେ ପୋତିଥାନ୍ତ ତଳେ ଥୋଇଛି।
ଏ ନାଇଁ, ପୋତିଥାନ୍ତେ ନୁହଁ, ମାନେ ରହିଥାନ୍ତା ଗଡ଼ିକି ଯାଇକି, ସେଇଟା ଭୁଲ କରିଛନ୍ତି।
ନାଇଁ, ସବୁ ଯୋଉ
ଏଇରେ ଝିଅ ଫାଳେ
ହଳଦୀରେ ସାପ ତିଆରି
ଫାଳେ କ'ଣ ଏମିତି କାମ କରୁଛ?
ହଳଦୀ ତିଆରି କରି ତା ଦେହରେ ସବୁ।
ଇଚ୍ଛା ନୁହଁ, ଦେଖୁଛୁ କହୁଛୁ ଇଚ୍ଛା ନ କରୁଛୁ ପ୍ରକାର ଏତୁଟା ବୁଦ୍ଧି ମାଗେରେ ବୁଦ୍ଧି। ଶିଳ୍ପ ଦାନ, ଶିଳ୍ପ ଦାନ।
ନାଇଁ ନାଇଁ,
ଏଇଟା ଠାକୁର ସାର୍ କଣ ମନ ନାହିଁ, ମନ ନାହିଁ। ଆଉ ଠାକୁର ବିରୋଧ ତମେ ଏ କହୁଛି ମନ ନାହିଁ କରିବା ପାଇଁ।
ଆଜ୍ଞା। କଣ ମାମୁଁ କହୁଛନ୍ତି ଦେଖା ଦେଇଥାନ୍ତା ଟିକେ ଫୁଲମାଳ ଇଏ ସାଇଜ ନା କଣ ଆଉ।
ନାଇଁ ନାଇଁ ନାଇଁ, ମୁଁ କହୁଛି ଯୋଉ ତଳେ ଥୋଇନି।
ଝିଅ ନେ ନେ। ବନ୍ଦନ ସମସ୍ତେ ମୁଣ୍ଡରେ ମାର, ମୁଣ୍ଡରେ ମାର ସମସ୍ତେ। ପୁନରାଗମନାୟ ଚ ଗଣପତ୍ୟାଦି ପୂଜିତଃ ଘଟଦେବତାଭ୍ୟ ସ୍ୱସ୍ଥାନ ଗଚ୍ଛ। ବରଦ ପୂର୍ଣ୍ଣମସ୍ତୁ। ହଉ ହେଲା, ଭଲ ହେଲା, ପୂଜା ହେଇଗଲା। ହଁ, କେଇ ଜଣ ଗଣ ଗଣ କାଉଣ୍ଟ କରିଦିଅ। 3 3 2 5 5 3 5 2 7, ଆଉ ଥରେ 3 3 3 3
10 ଟଙ୍କା ସବୁ କିଏ ଦେଇଛ?
ସିଏ ନୁହଁ।
5 5 ସରୋଜ କଲା।
ମା ସେଇଥିରୁ।
କୋଉଟା ଲୋ?
ହଁ, ନେଲେ।
ସେଉ କଣ ନେଇଯାଉଛି?
ନିଅ।
ନିଅ ନିଅ।
ହଁ, ଯା ଯା
ନିଅ ନିଅ।
ଯା, ମୁଁ ନେଇଗଲି।
ନନାକୁ ଫାଳେ ନଡ଼ିଆ ଦେଇଦେଲ।
ଦିଆ ହେଇଛି ବା।
ସେଇ ନଡ଼ିଆରୁ ଫାଳେ ଦେଇଦିଅ।
ଏବେ ନନା ନିଅ।
ହଁ।
ଏ ଧୋଇ ଦିଅ, ଧୋଇ ଦିଅ, ତଳେ ପଡ଼ିଥିଲା।
ନା, ପ୍ରକୃତ ପୂଜା କଲେ ବସିଲେ ମତେ ଭଲ ଲାଗେ ରେ। ହେଲା, ସତରେ ସତ, ମୁଁ ଖୋଲା କଥା, ବସିଲେ ମତେ ଭଲ ଲାଗେ। ଏ କବିତା ନୁହଁ, ମୋ କବିତା ଯୋଉଦିନ ପୂଜା କରିବା, ମୁଁ କବିତା ସଂଗ୍ରହ କହେ।